ପ୍ରତ୍ୟେକ ଥାନାରେ 18 ବର୍ଷରୁ କମ୍ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଚାଲିଛି ଜୁଭେନାଲ ଟୀକା ଗୋଟେ ପ୍ରୋଗ୍ରାମ, ଯେଉଁଥିରେ ଛୋଟ ପିଲାମାନେ କେମିତି ସେକ୍ସୁଆଲ୍ ଆସଲ୍ଟ ହେଉଛନ୍ତି, ସୋସିଆଲ କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି, ସାଇବର ଠକେଇରେ ଇନଭଲ୍ଭ ହୋଇଯାଉଛନ୍ତି ଏବଂ ଜାଣିପାରୁନାହାନ୍ତି, ବିଭିନ୍ନ ଫ୍ରଡ଼ରେ ସେମାନଙ୍କୁ ସେଫ୍ଟି କରିବା ପାଇଁ ବିଭିନ୍ନ ଥାନା ପକ୍ଷରୁ ଏ ଗୋଟେ ସାଇବର ଆକ୍ଟିଭିଟିଜ୍ ଏବଂ ପୋଲିସକୁ ନେଇ ଚାଲିଛି ଏହି ବ୍ୟବସ୍ଥା। ତେଣୁ ଏହାକୁ ନେଇକି ଆମେ ସିଧାସଳଖ ସିଧା କଥା ହେବା ଥାନାର ଇନଚାର୍ଜଙ୍କ ସହ।
ମୁଁ କାନନ ସାହୁ, ସୋସୋ ଥାନାରେ ଆଇଏସ୍ ଭାବେ କାମ କରୁଅଛି। ଆଜି 8/5/26 ତାରିଖରେ ଆମର ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାମାନଙ୍କରେ ଜୁଭେଣ୍ଟିକା ନାମକ ପ୍ରୋଗ୍ରାମ କରାଯାଉଛି, ଯେଉଁ ପ୍ରୋଗ୍ରାମଟା କି ପ୍ରତ୍ୟେକ ଯେଉଁ ଆଡଲସେଣ୍ଟ ପିଲା ଅଛନ୍ତି, ମାନେ ବାଳକ ବାଳିକା ଅଛନ୍ତି, 18 ବର୍ଷ କମ୍ ବାଳକ ବାଳିକା ଅଛନ୍ତି, ସେଇମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରାଯାଉଛି। ଆମର ଏଇ ପ୍ରୋଗ୍ରାମରେ ପାଞ୍ଚଟି ଅଙ୍ଗନବାଡ଼ି ସେଣ୍ଟରରୁ 25 ଜଣ ପିଲାଙ୍କୁ ନେଇ କରାଯାଉଛି। ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଏଥିରେ ମଧ୍ୟ ଯୋଗ ଦେଇଛନ୍ତି। CDPO madam ଦେଇଛନ୍ତି ଯୋଗ, ଆଉ ସୁପରଭାଇଜର ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଛନ୍ତି। ଏଇ ପ୍ରୋଗ୍ରାମଟା ହେଉଛି ଶିଶୁ ମାନେ ଆମର ଯେଉଁ ବାଳକ ବାଳିକା ଅଛନ୍ତି, 18 ବର୍ଷ କମ୍ ପିଲା, ଯେଉଁ ଜୁଭେନାଇଲ୍ ଯାହାକୁ କୁହାଯାଏ, ସେଇମାନଙ୍କର ସୁରକ୍ଷା, ସେମାନେ ଅଧିକାର କିପରି ପାଇବେ, ସେମାନଙ୍କୁ ସେ ବିଷୟରେ ସଚେତନତା କରାଯାଉଛି। ତା ସହିତ ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ ଚାଲିଛି, ହାରାସମେଣ୍ଟ ଚାଲିଛି, ଯେଉଁ ସେକ୍ସୁଆଲ୍ ଆସଲ୍ଟ ଚାଲିଛି, ଏସବୁ ବିଷୟରେ ମଧ୍ୟ ଆୱାରନେସ୍ କରାଯାଉଛି। ସେମାନେ ବର୍ତ୍ତମାନ ଯଦି ଏଇସବୁ କଥା ଗୁଡ଼ିକ ନ ଜାଣିବେ, ସେମାନେ ଭବିଷ୍ୟତରେ ବହୁତ ହଇରାଣ ପଡ଼ିବେ। ତ ଏଇସବୁ ଗୁଡ଼ିକ ଜାଣିବା ପାଇଁ ସେମାନଙ୍କୁ ଡକାଯାଇ ଏଇ ପ୍ରୋଗ୍ରାମଟା କରାଯାଉଛି। ଆଉ ଏଇ ପ୍ରୋଗ୍ରାମଟା ଆମର ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି।
ଶ୍ରୀମତୀ ନିରୁପମା ରାଉତ। ମୁଁ ହାଟଡ଼ି ମହିଳା ଶିଶୁ ବିକାଶର ସୋସୋ ସେକ୍ଟରରେ ମହିଳା ପରିଦର୍ଶିକା ଅଟେ। ଆଜି ସୋସୋ ଥାନାର ଜୁଭେନାଇଲ୍ ଆକ୍ଟରେ ଯେଉଁ ଆକ୍ଟଟି ଲଞ୍ଚ ହେଇଛି, ଏଇ ସୋସୋ ଥାନାର ଅର୍ଗାନାଇଜର ଯେଉଁମାନେ କରୁଥିଲେ, ଆମକୁ welcome କରିଥିଲେ, ଆମକୁ ବି ନିମନ୍ତ୍ରଣ କରିଥିଲେ। ଆମ ପିଲା ଅଙ୍ଗନବାଡ଼ି ୱାର୍କର ଆଉ କିଶୋରୀମାନଙ୍କୁ ବି ନିମନ୍ତ୍ରଣ କରିଛନ୍ତି, ତାଙ୍କୁ କିଛି ଏଜୁକେସନ୍ ଶିକ୍ଷା ଦେବା ପାଇଁ ସୁରକ୍ଷା ବାବଦରେ। ଯେଉଁ କିଶୋରୀମାନଙ୍କର ଆଉ ପୋଲିସମାନଙ୍କ ପ୍ରତି ଯେଉଁ ଆମର ଗୋଟେ ସାଧାରଣ ଯେଉଁ ଭୟ ଥାଏ, ସେ ଭୟଟା ଦୂର କରିବା ପାଇଁ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ସରକାରଙ୍କର ଏ ପ୍ରୟାସକୁ ଆମ ତରଫରୁ ଧନ୍ୟବାଦ ଦେଉଛୁ, welcome କରୁଛୁ। ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିତ ଆଜୀବିକା ମାନେ ଯେଉଁ ଦୁଷ୍କର୍ମର ନାବାଳିକା ଶିକାର ହେଉଛନ୍ତି, କୁମାରୀ ମାତୃତ୍ୱରେ ପୀଡ଼ିତ ହେଉଛନ୍ତି, ଏମିତି ଜ୍ୱଳନ୍ତ ଉଦାହରଣ ଆମ ଓଡ଼ିଶାରେ ତ ବହୁତ ଦେଖାଯାଉଛି। ତେଣୁ ଆମ ICDS ତରଫରୁ ଆମର ତ ପ୍ରୟାସ, କାର୍ଯ୍ୟକ୍ରମର ପ୍ରୟାସ ଆଗକୁ ଚାଲିଥିଲା। ତାପରେ ପୋଲିସକି ଯେଉଁ ଆଟାଚ୍ କରିଛନ୍ତି, ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆମେ ଭାବୁଛୁ ପୋଲିସ ଆମକୁ ସହଯୋଗ କଲେ ଆମର ଆଜୀବିକା କାର୍ଯ୍ୟକ୍ରମ, ଶିଶୁମାନଙ୍କର ଯେଉଁ ଚାରୋଟି ଅଧିକାର ଅଛି, ବଞ୍ଚିବାର ଅଧିକାର, ଶିକ୍ଷା ନେବାର ଅଧିକାର, ସୁରକ୍ଷାର ଅଧିକାର ଆଉ ସହଭାଗିତାର ଅଧିକାର, ଏ ସୁରକ୍ଷାର ଅଧିକାରଟା ନିଶ୍ଚିତ ସେମାନେ ପୋଲିସ ପକ୍ଷରୁ ପାଇପାରିବେ, ପ୍ରୋଟେକ୍ସନ୍ ପାଇପାରିବେ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଯେମିତିକି ଦେଖୁଥିଲେ, ଥାନାର ଇନଚାର୍ଜ ଏବଂ ଛୋଟ ପିଲାମାନେ ଯାହା ଶିଖିଲେ ତାକୁ ମତ ରଖୁଥିଲେ ଏବଂ କେମିତି ସେମାନଙ୍କୁ ହାରାସମେଣ୍ଟ ଏବଂ ସାଇବର ଠକେଇରୁ ବଞ୍ଚିତ କରାଯାଇଥିବ, ସେଥିପାଇଁ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଦେଖିବା ଜାଣିବା ପରେ ସେମାନଙ୍କ ଭିତରେ ଗୋଟେ ନଲେଜ ଆସିଛି। ପରବର୍ତ୍ତୀ ସମୟରେ ସେମାନେ ନିଜକୁ ସେଫ୍ଟି ରଖିବା ପାଇଁ ଏଇ ଭିଡ଼ିଓ ଏବଂ ଏଇ ଆୱାରନେସ୍ ନିହାତି ଭାବେ ବହୁତ କାମ କରିବ ବୋଲି ସେମାନେ ଯାହା ମତ ରଖିଛନ୍ତି। ହାଟଡ଼ିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର ଟୁଡେ।